ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ମହୋଦୟ। ସୂଚନା ମୁତାବକ, ବର୍ତ୍ତମାନ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ୟାସ। ପାରାଦୀପଠାରୁ 320 କିଲୋମିଟର ଏବଂ ବାଲେଶ୍ୱରଠାରୁ 430 କିଲୋମିଟର ଦୂରରେ ବାତ୍ୟା ୟାସ। ଏହାର ଆସନ୍ତାକାଲି ଅର୍ଥାତ୍ 26 ତାରିଖ ମଧ୍ୟାହ୍ନରେ ବାଲେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 145ରୁ 165 କିଲୋମିଟର ରହିପାରେ। ସମୟ ସମୟରେ 185 କିଲୋମିଟର ମଧ୍ୟ ହେବା ନେଇ ଆକଳନ କରାଯାଇଛି। ଏହାର ପ୍ରଭାବରେ ପାରାଦୀପରେ ସର୍ବାଧିକ 151.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିନେଇ ସମୁଦ୍ରକୂଳିଆ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ଭୟଭୀତ ନ ହୋଇ ସାହସ ଓ ସତର୍କତାର ସହିତ ଏହାର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଜନସାଧାରଣମାନଙ୍କୁ ସତର୍କତା ରହିବା ପାଇଁ ନିବେଦନ କରାଯାଇଛି।